ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମାୟା ଜାଲର ଗୁମର। ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ରହସ୍ୟ। ଅର୍ଚ୍ଚନାଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ଅନ୍ୟାନ୍ୟ ନେଣଦେଣ ନେଇ ପୋଲିସକୁ ତଥ୍ୟ ମିଳିଛି। ତାଙ୍କ ଆକାଉଣ୍ଟରେ ଟଙ୍କା ନଥିବା ସୂଚନା। ସେ ନଗଦ ଟଙ୍କା ନେଉଥିଲେ ଆଉ ସେଇ ଟଙ୍କାକୁ ବିଭିନ୍ନ ଷ୍ଟକ୍ ମାର୍କେଟରେ ଲଗାଉଥିବା ପୋଲିସ ସୂଚନା ଦେଇଛି। ଏନେଇ ଫିନାନ୍ସିଆଲ ବିଶେଷଜ୍ଞଙ୍କ ସହାୟତାରେ ଯାଞ୍ଚ ଚାଲିଛି। ମାତ୍ର 5 ବର୍ଷରେ କେମିତି ଏତେ ଉପାର୍ଜନ କଲେ? କମିଶନର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କ ଅର୍ଥ କାରବାର ନେଇ ତଦନ୍ତ କରୁଛି। ଜଣେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଚାଲିଛି ଖୋଳତାଡ଼। ଅର୍ଚ୍ଚନାଙ୍କ ମନି ଟ୍ରେଲ୍ ନେଇ ଅଧିକ ତଦନ୍ତ ପାଇଁ ଇଓଡବ୍ଲ୍ୟୁର ସହାୟତା ନେବ କମିଶନରେଟ୍ ପୋଲିସ। ସେପଟେ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ପାତ୍ର କେଉଁଠି ସେ ଆତ୍ମଗୋପନ କରିଛନ୍ତି? ସେ ଧରାପଡ଼ିଲେ ବ୍ଲାକମେଲିଂର ଅଧିକ ରହସ୍ୟ ଖୋଲିପାରେ। ଖଗେଶ୍ୱରକୁ ଧରିବା ପାଇଁ ପୋଲିସ ସ୍ପେଶାଲ ଟିମ୍ ଗଠନ କରିଥିବା ସୂଚନା ମିଳିଛି। ଅର୍ଚ୍ଚନାଙ୍କ ସେକ୍ସ ରାକେଟର କାରବାର ରାଜ୍ୟ ବାହାରକୁ ଲମ୍ବିଛି, ସେ ନେଇ ମଧ୍ୟ ଖୋଳତାଡ଼ କରୁଛି ପୋଲିସ। ଅବଶ୍ୟ ଆବଶ୍ୟକ ହେଲେ ଅର୍ଚ୍ଚନାଙ୍କ ରିମାଣ୍ଡ ଆବେଦନ ମଧ୍ୟ କରିବ ପୋଲିସ। ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମାୟାଜାଲର ଗୁମର। ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଅର୍ଚ୍ଚନାଙ୍କ ମନି ଟ୍ରେଲ୍ ନେଇ ପୋଲିସ ତଦନ୍ତ କରିବ ଏବଂ ଏନେଇ ଇଓଡବ୍ଲ୍ୟୁର ସହାୟତା ମଧ୍ୟ ନେବ କମିଶନରେଟ୍ ପୋଲିସ। ଅର୍ଚ୍ଚନାଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ଅନ୍ୟାନ୍ୟ ନେଣଦେଣ ନେଇ ପୋଲିସକୁ ତଥ୍ୟ ମିଳିଛି ଏବଂ ଆକାଉଣ୍ଟ ମାଧ୍ୟମରେ ସେ ଟଙ୍କା ନେଣଦେଣ କରୁନଥିଲେ, ନଗଦ ଟଙ୍କା ନେଉଥିଲେ ଏବଂ ସେ ଟଙ୍କାକୁ ବିଭିନ୍ନ ଷ୍ଟକ୍ ମାର୍କେଟରେ ସେ ଲଗାଉଥିବା ସୂଚନା ଦେଇଛି ପୋଲିସ। ଏନେଇ ଫିନାନ୍ସିଆଲ ଏକ୍ସପର୍ଟଙ୍କ ମଧ୍ୟ ସହାୟତା ନିଆଯାଉଛି। ଫିନାନ୍ସିଆଲ ଏକ୍ସପର୍ଟଙ୍କ ସହାୟତାରେ ଯାଞ୍ଚ ଜାରି ରହିଛି। ମାତ୍ର 5 ବର୍ଷ ଭିତରେ ଏତେ ଟଙ୍କା କେମିତି ଉପାର୍ଜନ କଲେ? କମିଶନର ପୋଲିସର ସ୍ୱତନ୍ତ୍ର ଟିମ୍ ତାଙ୍କ ଅର୍ଥ କାରବାର ନେଇ ମଧ୍ୟ ତଦନ୍ତ ଚଳାଇଛି। ଜଣେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଖୋଳତାଡ଼ ଚାଲିଛି। ସେପଟେ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ପାତ୍ରଙ୍କୁ ପୋଲିସ ଖୋଜୁଛି ଏବଂ ତାଙ୍କୁ ଧରିବା ପାଇଁ ସ୍ପେଶାଲ ଟିମ୍ ପୋଲିସ ଗଠନ କରିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର principal correspondent P Hemant Kumar phone line ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଅର୍ଥ କାରବାର ନେଇ ଅର୍ଚ୍ଚନାଙ୍କର ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଖୋଳତାଡ଼ ଚାଲିଛି। ଅନେକ ନୂଆ ନୂଆ ତଥ୍ୟ ଏନେଇ ସାମ୍ନାକୁ ଆସୁଛି। ହେମନ୍ତ, ଶୁଣିପାରୁଛନ୍ତି? ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଫିନାନ୍ସିଆଲ ଟ୍ରେଲ୍ ନେଇ, ମନି ଟ୍ରେଲ୍ ନେଇ ପୋଲିସ ତଦନ୍ତ ଜାରି ରଖିଛି ଏବଂ କିଭଳି ଭାବରେ ଏତେ କମ୍ ଦିନ ଭିତରେ, ମାତ୍ର 5 ବର୍ଷ ଭିତରେ ଏତେ ଟଙ୍କା କେମିତି ଉପାର୍ଜନ କଲେ, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ହଁ, ନିହାତି ଭାବରେ ହେମନ୍ତ, ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ବର୍ତ୍ତମାନ। ହେମନ୍ତ, ଶୁଣିପାରୁଛନ୍ତି?
ହଁ ସୁନିତା, କୁହନ୍ତୁ।
ନିହାତି ଭାବରେ ବର୍ତ୍ତମାନ ଯେମିତି ତଦନ୍ତ ଜାରି ରହିଛି, ଅର୍ଚ୍ଚନାର ମନି ଟ୍ରେଲ୍ ନେଇ ଜଣେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଖୋଳତାଡ଼ ଚାଲିଛି ଏବଂ ଇଓଡବ୍ଲ୍ୟୁର ମଧ୍ୟ ସହାୟତା ନେବ କମିଶନର ପୋଲିସ। ତେଣୁ ଏତେ କମ୍ ଦିନ ଭିତରେ, 5 ବର୍ଷ ଭିତରେ ଏତେ ଟଙ୍କା କେମିତି ଉପାର୍ଜନ କଲେ, କେମିତି ସେ ଟଙ୍କା ନେଣଦେଣ କରୁଥିଲେ ଏବଂ ସବୁଠୁ ବଡ଼ କଥା ଯେଉଁ ସବୁ ରହସ୍ୟ ଜନକ ତଥ୍ୟ ସାମ୍ନାକୁ ଆସୁଛି ଯେ ଆକାଉଣ୍ଟ ମାଧ୍ୟମରେ ଟ୍ରାଞ୍ଜାକ୍ସନ କରୁନଥିଲେ, ସେ ନଗଦ ଟଙ୍କା ନେଉଥିଲେ ଏବଂ ସେଇ ଟଙ୍କାକୁ ବିଭିନ୍ନ ଷ୍ଟକ୍ ମାର୍କେଟରେ ମଧ୍ୟ ଲଗାଉଥିଲେ। ଏନେଇ ଫିନାନ୍ସିଆଲ ଏକ୍ସପର୍ଟଙ୍କ ମଧ୍ୟ ସହାୟତା ନିଆଯାଉଛି, ଯାଞ୍ଚ ଚାଲିଛି। ହେମନ୍ତ?
ନିଶ୍ଚୟ ଭାବେ ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ 5 ବର୍ଷରେ ସେ କୋଟି କୋଟି ଟଙ୍କାର ଅଧିକାରୀ ହୋଇପାରିଛନ୍ତି, ସେ ନେଇକରି ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଓ ଅନ୍ୟାନ୍ୟ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର ତଥ୍ୟ ମାଗିଥିଲା ଆରବିଆଇକୁ କମିଶନରେଟ୍ ପୋଲିସ। ସେ ତଥ୍ୟ ମିଳିଛି ଆଉ ଯାହା ତଥ୍ୟ ମିଳିଛି ସେଥିରେ ସେ ଯେଉଁଭଳି ଭାବରେ କୌଣସି ଟଙ୍କା ନଥିବା ବ୍ୟାଙ୍କ ଆକାଉଣ୍ଟରେ ଜଣାପଡ଼ିଛି। ସେ ଡାଇରେକ୍ଟ କ୍ୟାସ୍ରେ ଡିଲ୍ କରୁଥିଲେ ଆଉ ସେଇ ଟଙ୍କା ସବୁ ସେ ଷ୍ଟକ୍ ଏକ୍ସଚେଞ୍ଜରେ ଓ ଅନ୍ୟାନ୍ୟ ଯେଉଁ ଫାଇନାନ୍ସ ମାର୍କେଟରେ ସେ ଲଗେଇଥିବା ସୂଚନା ମିଳୁଛି। ସେଥିପାଇଁ ଗୋଟିଏ କମିଶନରେଟ୍ ପୋଲିସର ଗୋଟିଏ ଫାଇନାନ୍ସିଆଲ ଟିମ୍, ଏକ୍ସପର୍ଟର ଗୋଟେ ଟିମ୍ର ସହାୟତା ନେଇଛି ଓ ସେମାନେ ସେକୁ ତଦନ୍ତ କରୁଛନ୍ତି। ଆଉ ଏ ନେଇକରି ଖୋଳତାଡ଼ ପରେ ଜଣାପଡ଼ିବ ଆଉ କେଉଁଠି ତାଙ୍କର ଟଙ୍କା ନେଣଦେଣ ହୋଇଛି, ଲଗା ହୋଇଛି। ଅପରପକ୍ଷେ ଯଦି ଆମେ ଦେଖିବା, ଖଗେଶ୍ୱରକୁ, ଯିଏକି ତାଙ୍କର କ୍ରାଇମ୍ ପାର୍ଟନରର ମୁଖ୍ୟ, ସିଣ୍ଡିକେଟ୍ର ମୁଖ୍ୟ ପାର୍ଟନର, ତାଙ୍କୁ ମଧ୍ୟ ଖୋଜୁଛି ପୋଲିସ। କାରଣ ଖଗେଶ୍ୱର ଜଗବନ୍ଧୁ ସହ ଅର୍ଚ୍ଚନା ସହ ମିଶି ପୁରା ଯେଉଁ କ୍ରାଇମ୍ ପ୍ଲଟ୍ର ସେ ରଚନା କରିଥିଲା ଓ କେମିତି କାହାକୁ ଦିଆଯିବ, କାହା ସହିତ କାହାର ଭିଡ଼ିଓ ହେବ, କାହା ପାଖକୁ ପଠାଯିବ, ସେ ଭିଡ଼ିଓର କେମିତି ଏଡ଼ିଟିଂ ହେଇକି ତାଙ୍କ ପାଖକୁ ପୁଣି ପଠାଯିବ, ତ ସେସବୁ ଗୋଲକ ଧନ୍ଦାକୁ ବୁଝୁଥିଲା ଖଗେଶ୍ୱର। ତେଣୁ ତାର ଅତି ଟ୍ରଷ୍ଟେଡ଼ ଥିଲା। ସେ ବର୍ତ୍ତମାନ ଫେରାର ଅଛି। ତାର ଘର ପାଖରେ ମଧ୍ୟ, ଅର୍ଚ୍ଚନାର ଘର ପାଖରେ ମଧ୍ୟ ସେଇଭଳିଆ ଏକା ଡିଜାଇନର, ଏକା ଆର୍କିଟେକ୍ଟର ଘର ତିଆରି କରିଛି। ତ ଖଗେଶ୍ୱରକୁ ପ୍ରଥମେ ପୋଲିସ ପଚାରିଥିଲା, ପଚରାଉଚରା ପରେ ଛାଡ଼ି ଦେଇଥିଲା। ତେବେ ସେଇଟା ଗୋଟେ ପ୍ରଶ୍ନ ଉଠୁଛି ଯେ ଏଇ ଘଟଣାରେ ଖଗେଶ୍ୱରର ସମ୍ପୃକ୍ତି ଜାଣିଲା ପରେ ପୋଲିସ କାହିଁ ତାକୁ ଛାଡ଼ିଲା? ସେଭଳି ଭାବରେ ଜଗବନ୍ଧୁ ମଧ୍ୟ ପୋଲିସରେ ହାଜର ହୋଇନାହାନ୍ତି, ସେଇ ଯେଉଁ ଅସୁସ୍ଥତାର ଆଳ ଦେଖାଇ।
ଆପଣ କହୁଛନ୍ତି ଜଗବନ୍ଧୁକୁ ପୋଲିସ ନୋଟିସ୍ କରିଛି, ଅର୍ଚ୍ଚନାଙ୍କ ସ୍ୱାମୀ ଏବଂ ତାଙ୍କ ଯିଏ ପ୍ରମୁଖ ଘନିଷ୍ଠ ସହଯୋଗୀ କୁହାଯାଉଛି ଖଗେଶ୍ୱର, ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଖୋଜୁଛି ଏବଂ ସେ ତାଙ୍କୁ ପଚରାଉଚରା କରିବା ଦ୍ୱାରା ଅନେକ କିଛି ତଥ୍ୟ ମଧ୍ୟ ପୋଲିସ ହାସଲ କରିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।